ରୋମ୍ପ ହେଉଛି ଆଲମୋଞ୍ଜୋ ଗେମ୍ସ କମ୍ପାନୀ ଦ୍ବାରା ନିର୍ମିତ ଏକ ପ୍ରକାର ଗେମିଂ ଆପ୍, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାର ଗେମ୍ ଖେଳିବାକୁ ସୁଯୋଗ ଦେଇଥାଏ। ଏହି ଗେମିଂ ଆପ୍ରେ ଉନ୍ନତ ମାନର ଗ୍ରାଫିକ୍ସ ସହିତ ଅନଲାଇନ୍ ମଲ୍ଟିପ୍ଲେୟର ଫିଚର ମଧ୍ୟ ରହିଛି, ଯାହାଦ୍ୱାରା ଜଣେ ୟୁଜର ଏହି ଆପ୍କୁ ଅତି ସହଜରେ ବ୍ୟବହାର କରିପାରିବ ଆଉ ଖେଳିପାରିବ। ଏହି ଆପ୍ ସାହାଯ୍ୟରେ ଜଣେ ପ୍ଲେୟାର ଲାଇଭ୍ ଚାଟ୍ରେ ଏନଗେଜ୍ ରହିପାରିବ। ଏହା ସହିତ ବିଭିନ୍ନ ଗେମିଂ କମ୍ୟୁନିଟିରେ ମଧ୍ୟ ଜଏନ୍ ହୋଇପାରିବ। ଏହି ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜରଙ୍କ ପାଇଁ ତିଆରି କରାଯାଇଛି। ରୋମ୍ପ ଆପ୍ଲିକେସନ ଉପଭୋକ୍ତାଙ୍କର ସିକ୍ୟୁରିଟି ଏବଂ ପ୍ରାଇଭେସି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ରିସେଣ୍ଟଲି ଏହି ଆପ୍ର ଲଞ୍ଚକୁ ପବ୍ଲିକାଲି କରାଯାଇଛି, ଯେଉଁ ଇଭେଣ୍ଟରେ ଏହି ଆପ୍ଲିକେସନର ସିଇଓ ଅଂଶୁମାନ ପଟ୍ଟନାୟକ କହିଛନ୍ତି କି ଏହି ଆପ୍କୁ ବ୍ୟବହାର କରି ୟୁଜର କିଛି ରିୱାର୍ଡ ମଧ୍ୟ ପାଇପାରିବେ। ଏହି ଆପ୍ଲିକେସନ ପ୍ଲେ ଷ୍ଟୋର ସହିତ ଆପେଲର ଆପ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ ରହିଛି।
ଓକେ, ଯିବା ତ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଅଂଶୁମାନ ଭାଇଙ୍କୁ, ତାଙ୍କ ଟିମ୍କୁ, ଆଲମୋଞ୍ଜୋ ଗେମ୍ସକୁ ଆଉ ରମ୍ପ ଗେମ୍କୁ, ଯିଏକି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଗେମ୍ସର। ଆଣ୍ଡ ଆଉ ଗୋଟେ ବି ଆମେମାନେ କନେକ୍ଟ କରୁ, he is from Berhampur, ମୁଁ ବି ବ୍ରହ୍ମପୁରର, ତ ଆମେ ସେଇ ମାଧ୍ୟମରେ ବି କନେକ୍ଟ କରୁ। ଆଉ ଗେମ୍ସ ୟୁଥ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ୟୁଥ୍ ମାନେ ବହୁତ ଗେମ୍ସ ଓରିଏଣ୍ଟେଡ଼ କରିୟର ବି ବନେଇବା ଆରମ୍ଭ କଲେଣି। ତ ଗେମ୍ ଇଣ୍ଡଷ୍ଟ୍ରି is growing. ତ ଯେମିତିକି ଭାଇ କହିଲେ, ଗେମିଂ ଇଣ୍ଡଷ୍ଟ୍ରି ଆମ ଇଣ୍ଡିଆରେ ବହୁତ ଭଲ ମାଧ୍ୟମରେ ଗ୍ରୋ କରୁଛି। ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଗେମିଂ ଇଣ୍ଡଷ୍ଟ୍ରିରେ ନିଜ କରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ମୁଁ ବାସ୍ ଏଇଟା କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ସେମାନଙ୍କୁ ଅଲ୍ the best କହିବାକୁ ଚାହିଁବି।
ଫାଇଦା କ'ଣ ଅଛି ଲୋକଙ୍କ ପାଇଁ? ଫାଇଦା କ'ଣ ଅଛି?
ଫାଇଦା ତ ବହୁତ ଅଛି ଭାଇ, କାରଣ ଆମର ରେଗୁଲାର ଲାଇଫ୍ରେ ଆମମାନେ ବହୁତ ଡେ ଟୁ ଡେ ଲାଇଫ୍ରେ ଆମର ଯାହା ଆମେ କାମ କରୁ, ଆମର ୱାର୍କ ପ୍ରେସର୍ ଅଲଗା ଥାଏ, ବୁଝିପାରୁଛନ୍ତି? ଆମ ୱାର୍କ ପ୍ରେସର୍ ଅଲଗା ଥାଏ, ତ ତାଠୁ ଆମକୁ ଟିକେ ବେଳେବେଳେ କ'ଣ ନା ଟିକେ ବ୍ରେକ୍ ନେବାକୁ ପଡ଼େ। ତ ଲୋକମାନେ ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ଲୋକମାନେ ସେଇଟାକୁ କେମିତି ୟୁଜ୍ କରୁଛନ୍ତି। ଯଦି କୁହନ୍ତି ଅତି ଲେମ୍ବୁ ଚପୁଡ଼ିଲେ ପିତା, ତ ଯେଉଁମାନେ ଅତ୍ୟଧିକ ୟୁଜ୍ କରିବେ ଡେଫିନେଟଲି ସେଇଟା ଆଡ଼ିକ୍ଟେଡ଼ ହେଇଯିବ। ଆଉ ଯେଉଁମାନେ କମ୍ ମାତ୍ରାରେ ୟୁଜ୍ କରିବେ, ତା'ର ଠିକ୍ ୟୁଜ୍ କରିବେ, ଅଫକୋର୍ସ ସେମାନଙ୍କ ପାଇଁ ଗୋଟେ ରିଲିଫ୍ ରହିବ।
ଯେମିତିକି ଅଂଶୁମାନ ଭାଇ କହିଲେ ନା କି, ତ ଆପଣମାନେ ଗେମ୍ଟା ଖେଳିକି ବି ପଇସା ବି ଇନକମ୍ କରିପାରିବେ। ତ ଏଇଟା ଯେହେତୁ ବେଟିଂ ଆପ୍ ନୁହଁ, ତ ଆପଣମାନେ ଗେମ୍ ଖେଳିକି ପଇସା ବି ଇନକମ୍ କରିପାରିବେ, ଲାଇକ୍ ଘର ବି କିଣିପାରିବେ।
ରାଇଟ୍, ଲାଇକ୍ ଘର ବି କିଣିପାରିବେ।
କେତେ ପିଲା ଇଫେକ୍ଟ ପଡ଼ିବେ?
ଆଜ୍ଞା?
କେତେ ପିଲା ଇଫେକ୍ଟ ହେବେ ଏଥିରେ? ଛୋଟ ଛୁଆ ଯୋଉ ଦେଖୁଛନ୍ତି ଆଜି ମୋବାଇଲ ସବୁ ଏଭଳିଆ ଆପ୍ ଡାଉନଲୋଡ଼ କରିକିରି କେତେ ଇଫେକ୍ଟ ପଡ଼ିବ?
ଆଫେକ୍ଟ ହେବେ। ନାଇଁ, ଅବଭିୟସଲି ଲୋକ ମାନେ ସମସ୍ତେ ତ ଗେମ୍ ଖେଳୁଛନ୍ତି ସେମିତି କିଛି ନାହିଁ। ଯେଉଁମାନେ ରିଲାକ୍ସ ପାଇଁକି ଗେମ୍ ଖେଳୁଛନ୍ତି, ଟାଇମ୍ ମାନେ ନିଜେ ବୋର୍ ହେଉଥିବେ ଯେଉଁ ଟାଇମ୍ରେ, ତ ଆମେମାନେ ବି ଗେମ୍ ଖେଳୁ କେବେ କେବେ। ଯେମିତି କହିଲି କି ଲୁଡ଼ୋ କିଙ୍ଗର ଏବେ ବହୁତ ଚାହିଦା, ସେମିତି ଆମେମାନେ ବି କରୋନା ଟାଇମ୍ରେ ମୁଁ ବି ଲୁଡ଼ୋ କିଙ୍ଗ ଖେଳୁଥିଲି, ଏବେ ବି ମୋ ଫୋନ୍ରେ ଇନଷ୍ଟଲ୍ ଅଛି। ତ ସେମିତି ଯେଉଁମାନେ ବୋର୍ ହେଉଥିବେ ତ ଟାଇମ୍ ବାହାର କରି ଖେଳିପାରିବେ।
ନା, ଆଉ ଗୋଟେ, ସରି ଟୁ ଇଣ୍ଟରପ୍ଟ, ମୁଁ ଆଉ ଗୋଟେ ଜିନିଷ ଆଡ଼୍ ଅନ୍ କରିକି କିଛି ଇଫେକ୍ଟ ହେବନି, କାରଣ ଆମମାନେ ଏଇଟା ଯେହେତୁ ଟୋଟାଲି ହୋମଲି ଗେମିଂ ଆପ୍ଟା, ଯେମିତି ଏଥିରେ ଟିକ୍ ଟାକ୍ ଟୋ ଅଛି, ଲୁଡ଼ୋ ଅଛି, ସ୍ନେକ୍, ଲୁଡ଼ୋ କିଙ୍ଗ ଅଛି, ସ୍ନେକ୍ ଅଛି, ତ ଏସବୁ ଆପଣମାନେ ନିଜ ଫ୍ୟାମିଲି ସହିତ ବି ଖେଳିପାରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଖେଳିପାରିବେ। ତ ଏଥିରେ କାହାର କିଛି ବ୍ୟାଡ୍ ଇଫେକ୍ଟ ପଡ଼ିବନି, ଅନଟିଲ୍ ଅନଲେସ୍ ଆପଣମାନେ ସେଟାକୁ ଅତ୍ୟଧିକ ୟୁଜ୍ କରିବେ, ଡେଫିନେଟଲି।
କଲେ କ'ଣ ତାର ଫ୍ୟାସିଲିଟିସ୍ ରହିଛି?
ଅଂଶୁମାନ ପଟ୍ଟନାୟକ, ମୁଁ ଫାଉଣ୍ଡର ଅଫ୍ ଆଲମୋଞ୍ଜୋ ଗେମ୍ସ। ସୋ ଯେଉଁ ଗେମ୍ଟା ଆପଣମାନେ ବର୍ତ୍ତମାନ ଦେଖିଲେ, ନେମ୍ଡ ଏଜ୍ ରମ୍ପ। ସୋ ରମ୍ପ ହେଉଛି ଗୋଟେ ମଲ୍ଟି ଗେମିଂ ପ୍ଲାଟଫର୍ମ, ଯେଉଁଠି ଗୋଟିଏ ଜାଗାରେ ଆପଣଙ୍କୁ ମଲ୍ଟିପଲ୍ ଗେମ୍ସ ଦେଖିବାକୁ ମିଳିବ। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଭିତରେ we have tried to make a multi gaming platform, ଯେଉଁଥିରେ କି ଆପଣଙ୍କୁ ସବୁ ଟାଇପ୍ର ସ୍କିଲ୍ ବେସ୍ଡ ଗେମ୍ ମିଳିବ, starting from carrom to chess, from your runner game to carom and your cricket and everything, whatever classical games you are getting here, all those things you can get inside the Romp app. And आप लोगों को ये Romp application getromp.in site में मिल जाएगा। एंड बहुत ही जल्दी एक या दो दिन में we are coming live inside the Play Store, जो कि आप लोगों को एंड्रॉयड फ़ोन पे भी मिल जाएगा and you can play it inside the iOS also.
ଏଟା କ'ଣ ଗେମ୍ର କ'ଣ ଫାଇଦା ଅଛି?
प्ले स्टोर में तो और भी गेम अवेलेबल है।
ଓଡ଼ିଶାରେ ଛଅଟା ଜାଗାରେ ନାହିଁ।
इस गेम में क्या मतलब स्पेशल फीचर्स है कि सब लोग यूज करेंगे?
देखिए, या देखिए, मेन चीज़ जो है, सबसे आप जितने सारे जो मल्टी गेमिंग प्लेटफॉर्म देखेंगे वो सब आपको अतरंगी दिखेंगे।
ସାମନେ ସେ ଦେଖ ବୋଲେ।
We have tried our best to make the UI very clean, ताकि सब लोग इसे बहुत ही इजीली यूज़ कर पाएँ। और सबसे ज़्यादा पॉइंट मेन ये है कि we are making it totally bot free. Gaming में आपको बॉट नहीं मिलेंगे, you will find out the opposite partner a human only.
जब आप लोग इसे खेलते रहेंगे, आप लोगों को पता चलता रहेगा। The main point, the main USP you are trying is to make this game bot free.
ଫାଇଦା କ'ଣ ଅଛି ଗେମ୍ର? ଲୋକଙ୍କ ପାଇଁ ଫାଇଦା କ'ଣ?
ଦେଖନ୍ତୁ, ନିଜ ଲିଜର ଟାଇମ୍ରେ we are trying our lot of games are downloaded inside the mobile. ତ 50ଟା ମାନେ ଗେମ୍କୁ ଡାଉନଲୋଡ୍ କରିବା ଦରକାର ନାହିଁ, you are getting all inside one application.
ଆଜ୍ଞା, ସେମିତି କିଛି ଭୟ ରହିଛି କି, ଯେମିତି କି କିଛି ଗୋଟେ ଭୟ ରହିଥାଏ, ଯଦି ଆମେ ଇଏ କରୁଛୁ ଅଲଗା କିଛି ଲିଙ୍କ୍ ବାହାରିବ ଏବଂ ପଇସା କଟିଯିବାର ବି ଗୋଟେ ଯୋଉ ଭୟ ରହିଯାଏ, ସେମିତି କିଛି?
ଫୋନଟା ବାଜୁଛି ମ, ଚିପି ଦିଅ।
ସବ ମେନ୍ ପଏଣ୍ଟ ହେଉଛି we are going with the secure gateways of India. ଆଉ ଟୋଟାଲି କୌଣସି ବି ଆପଣଙ୍କ ଜାଗାରେ ଅଟୋ କଟ୍ର ସିଷ୍ଟମ୍ ନାହିଁ। ଓନ୍ଲି ଆପଣ ଯାହା ବି ପଇସା ମାନେ ୟା ଭିତରେ ଅର୍ନ କରିବାକୁ ଚାହିଁବେ ବା କିଛି ପରଚେଜ୍ କରିବାକୁ ଚାହିଁଲେ, ତା ଇନସାଇଡ଼୍ରୁ ଆପଣ ପ୍ରତିଥର ନିଜେ ନିଜେ ତାକୁ ପ୍ରତିଥର OTP ଦେଇକି ମାନେ ପେମେଣ୍ଟ କରିବାକୁ ପଡ଼ିବ। That is the first thing. ଆଉ ଯେଉଁଟା ସବୁଠୁ ବଡ଼ ଭୟ ଥାଏ କି ବେଟିଂରେ ମାନେ ଲାକ୍ସର ଲୋକମାନଙ୍କୁ କ୍ଷତି ହେଇଯାଏ, ସମସ୍ତେ ବହୁତ ମାନେ ଅସୁବିଧାରେ ପଡ଼ିଯାଆନ୍ତି, କାହାକୁ କାହାକୁ ଘର ବିକିବାକୁ ପଡ଼େ, these things are not like that. ଆମର highest playing amount is ₹500. ଆପଣଙ୍କୁ 5 ଟଙ୍କାରୁ ଆରମ୍ଭ କରିକି ଆପଣ 5 ଟଙ୍କା ଭିତରେ ହିଁ ମାନେ ତା ଭିତରେ କିଛି ବି କିଣିପାରିବେ, ପରଚେଜ୍ ଯାହା ବି ଆପଣଙ୍କୁ ତା ଭିତରେ ଅପସନ୍ସ ମିଳୁଛି, starting from tournaments to in app purchases, ଆପଣଙ୍କ prices ₹5 to ₹500 ଭିତରେ ମିଳିବ। You can take it as a leisure, I mean, starting from a tea cup to a pizza's price, not more than that.
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।